ରାଜ୍ୟରେ ଖରା ଏବେ ଜବର କରି ହେଉଥିବା ବେଳେ କିନ୍ତୁ ରାଜ୍ୟର ଏକ ଜିଲ୍ଲାରେ ଭଲ ବର୍ଷା ହୋଇଛି। ଆଉ ବର୍ଷା ଏମିତି ମାତ୍ରାରେ ହୋଇଛି ଯେ ଦୋହଲି ଯାଇଛି ନଡ଼ିଆ ଗଛ। ଲାଗୁଥିଲା ସତେ ଯେମିତି ନଡ଼ିଆ ଗଛଟି ଉଡ଼ିଯିବ। ବର୍ଷା ସହିତ ପବନ ମଧ୍ୟ ହେଉଥିଲା। ପ୍ରବଳ ମାତ୍ରାରେ ବର୍ଷା ହେବା ଦ୍ୱାରା ଲୋକେ ଖରା ଗରମରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଉତ୍ତପ୍ତ ହୋଇ ରହିଥିବା ପରିବେଶ ଏବେ ସାମାନ୍ୟ ଥଣ୍ଡା ପଡ଼ିଛି। ଶାନ୍ତି ଅନୁଭବ କରିଛନ୍ତି ଲୋକେ। ବାସ୍ତବରେ ଯାଜପୁରରେ ଲୋକେ ଗରମରୁ ଆଶ୍ୱସ୍ତି ଲାଭ କରିଛନ୍ତି। ଆଉ ସେମାନଙ୍କୁ ଏମିତି ଖୁସି ଦେଇଛି କାଳବୈଶାଖୀ ବର୍ଷା। ଦିନରେ ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅପରାହ୍ନରେ କିଛି ସମୟର କାଳବୈଶାଖୀ ବର୍ଷା ସେମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି। ପବନ ବହିବା ସାଙ୍ଗକୁ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇଥିଲା, ଯେଉଁଥିପାଇଁ ଲୋକେ ଆନନ୍ଦିତ ହୋଇଥିଲେ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।